ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କ ମହିନ୍ଦ୍ରା ଲଭର ମୁନା। ମୁଁ ଗାଡ଼ି ନେଇକି ଆସିଛି ଶଙ୍କରପୁର ଆମର ମହିନ୍ଦ୍ରା ସୋରୁମକୁ। ମୋ ଗାଡ଼ି ଆଜି ସର୍ଭିସିଂ ହେବ। ଆପଣମାନେ ଦେଖିପାରୁଥିବେ, ଗାଡ଼ି ଏଠି ଛିଡ଼ା କରିଦେଇଛି। ସେପଟେ ଗୋଟେ ଗାଡ଼ି ଅଛି। ମୋ ଗାଡ଼ି ଫାଷ୍ଟ ସିରିଏଲ୍। ମୁଁ କାଲିରୁ ଆସିକି ଅଛି, କାଲିରୁ ଆସିକି ଲଗେଇଛି। ଏପଟେ ଆମର ଆପଣ ଦେଖ, ହନୁମାନ ଠାକୁର ଅଛନ୍ତି। ଏମିତି କିଛି ସଜେଇକି ରଖିଛନ୍ତି ସୋରୁମକୁ। ଆପଣମାନେ ଦେଖିପାରୁଥିବେ, ଭିତରେ ପୂଜା ପାଉଛନ୍ତି ହନୁମାନ ଠାକୁର। ଏ ହେଉଛି ସୋରୁମ୍। ସେ ଭିତରକୁ ଯାଇ ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଗାଡ଼ି ସାମ୍ନାରେ, ଗେଟ୍ ସାମ୍ନାରେ ମୁଁ ଛିଡ଼ା କରିଦେଇଛି, ଛିଡ଼ା କରିକି ଅଛି। ଆଉ ଆପଣ ଦେଖିପାରୁଥିବେ, ଆମର ହନୁମାନ ଜି ଅଛନ୍ତି ଏଇଠି। ଯେଉଁ ଷ୍ଟାଫ୍ ମାନେ ଯିଏ ବି ଦେଖନ୍ତି, ତାଙ୍କର ନମସ୍କାର କରିକି ଯାଆନ୍ତି। ଏମିତି କିଛି। ଚାଲନ୍ତୁ ଦେଖିବା କ'ଣ କେମିତି କାମ ହେଉଛି। ଷ୍ଟାଫ୍ ମାନେ ସବୁ ଆସନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଗୋଟି ଗୋଟିକି। ମୋର ମୋବିଲ ଚେଞ୍ଜ ହେବ, ଆଉ ବାଁ ସାଇଡ଼୍ ଲାଇଟ୍ଟା ଯେଉଁ ବାଜିଥିଲା ସେଇଟା କାମ ହେବ। ପଛରେ ଆମର ଛିକିନିଟା ଗୋଟେ କଟିଯାଇଛି, ପ୍ରେସର୍ ଯାଉଛି, ସେଇଟା କାମ ହେବ। ତିନିଟା କାମ ଅଛି। କାମ ସାରିକି ମୁଁ ଯିବି। କ'ଣ କେମିତି କାମ ହେଉଛି ଆପଣମାନଙ୍କୁ ଗୋଟି ଗୋଟିକି ଦେଖେଇବି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ, ଭିତରକୁ ଗଲେ ପୁଣି ଭିଡ଼ିଓ ଚାଲିବ। ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଭିତରେ ଲାଗିଛି ଗାଡ଼ି, କାମ ହେବ। ଯାଇଛନ୍ତି ସେ ଅଫିସକୁ ତାଙ୍କର ମିସ୍ତ୍ରୀମାନେ। ତାପରେ ଆସିଲେ ମୋବିଲ ଚେଞ୍ଜ ହେବ। ଆଉ ଆପଣମାନେ ଖାଲି ଦେଖି ଚାଲନ୍ତୁ କ'ଣ କେମିତି ହେଉଛି। ସର୍ଭିସିଂ କରିବା ପାଇଁ ଆସିଲେ ଏସବୁ ପିଲା ଆସିଯାଇଛନ୍ତି। ଦେଖିବା କ'ଣ କେମିତି କ'ଣ କିଛି କରୁଛନ୍ତି ଦେଖିବା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, ସେମାନେ ଆସିଲେ ଦେଖିବା। ଆଉ ଏମିତି କିଛି ଏରିଆରେ ଅଛି। ଆଉ ଅଛି ନା ସରିଯାଇଛି ମୋବିଲ?
ନାହିଁ।
ଆପଣମାନେ ଦେଖିପାରୁଥିବେ, ଏଇଟା ବି ଚେଞ୍ଜ ହେଇଛି। ଏ ଫିଲ୍ଟରଟା ବି, ଏ ହେଉଛି ଲିକ୍ୱିଡ଼ର ଫିଲ୍ଟରଟା, ଟ୍ୟାଙ୍କିର ଫିଲ୍ଟର ଏଇଟା ଉପରେ ଲାଗିଛି, ଚେଞ୍ଜ ହେଇଛି। ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଆମର ମୋବିଲ ଡ୍ରେନ୍ ହେଇଯାଇଛି। ବର୍ତ୍ତମାନ ଆମେ ଷ୍ଟୋର ରୁମ୍ ଆସିଛୁ ଫିଲ୍ଟର ନେବା ପାଇଁ। ମୋବିଲ ଫିଲ୍ଟର, ଡିଜେଲ ଫିଲ୍ଟର ଆଉ ୱାଟର ଫିଲ୍ଟର, ଗୋଟେ ତିନିଟା ଫିଲ୍ଟର ଆମେ ନେଇକି ପଳେଇ ଆସିଛୁ। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଲଗେଇ ୱାଟର ଫିଲ୍ଟରଟା ନାଇଁ ନା? ହେଇଗଲା। ଡିଜେଲ ଫିଲ୍ଟର ଛିଣ୍ଡି ଯାଉଛି ନା ଖସୁରୁଛି?
ଫିଲ୍ଟର। ଆପଣମାନେ ଦେଖିପାରୁଥିବେ, ଆମର ମୋବିଲ ଢଳା ଚାଲିଛି। କେନ୍ରେ ମୋବିଲ ବାହାର କରିକି ନେଇକି ଆସିଛନ୍ତି ଆଉ ମୋବିଲ ଢାଳା ଚାଲିଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ଢାଳା ଚାଲିଛି। ଭାଇ ଜଣେ ଆମର ତଳୁ ଉଠେଇକି ଢାଳିକି ଦେଉଛନ୍ତି, ଆଉ ଜଣେ ଭାଇ ଉପରେ ଅଛନ୍ତି, ସେମାନେ ଢାଳୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେମିତି ଢାଳା ଚାଲିଛି। ଏମିତି କିଛି ଗୋଟେ ବୋତଲ କାଟିକିରି ବୋତଲରେ ଢାଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଆଉ କ'ଣ ହେଉଛି ଦେଖିବା। ଆପଣମାନେ ଦେଖିପାରୁଥିବେ, ଡ୍ରମ୍ରୁ କ୍ରାଉଣ୍ଡ ଅଏଲ୍ ଆଣିକିରି ବର୍ତ୍ତମାନ କ୍ରାଉଣ୍ଡ ଅଏଲ୍ ଢାଳୁଛନ୍ତି। ଦେଖୁଥିବେ କେଉଁ ପରିକା କେଉଁ ସିଷ୍ଟମରେ ଢାଳୁଛନ୍ତି। ଆପଣମାନେ ଦେଖିପାରୁଥିବେ, ପୁରା ପରିଷ୍କାର ପରିଚ୍ଛନ୍ନରେ ଢାଳୁଛନ୍ତି। କ୍ରାଉଣ୍ଡ ଅଏଲ୍ ଢାଳି ସାରିଲା ପରେ କ'ଣ କାମ ହେଉଛି ଦେଖେଇବି ଆପଣଙ୍କୁ। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ଦେଖିବା ୟା ପରେ କ'ଣ କାମ ହେଉଛି। ଇନା ନାଇଁ, ମୁଁ ପରେ ପକେଇବ। ତମର ସେପଟେ ଅଛି ପରା, ତମର ସେପଟେ ଅଛି।
ବଲ୍ ହେଇଯାଉଛି ସେପଟେ। ଜଲଜିରା ଫୁଟେନି। ହବ ହବ। କେତେ କହିବ ନା, ମୁଁ ଢାଳି ଚାଲିଛି।
ହୁଁ ହୁଁ ଏ ଫୁଲତା ଆଣିଛି ନା। ଆମର ମହେନ୍ଦ୍ରା ବ୍ଲାଜୋ BS6ରେ କ୍ରାଉଣ୍ଡ ଅଏଲ୍ ଆମର ପଡ଼େ 21 ଲିଟର। ମୁଁ ତ ଜାଣିନଥିଲି, ଏବେ ଡ୍ରାଇଭର ଭାଇମାନେ କହିଲେ ବେଳେ ମୁଁ ଜାଣିଲି। ଟାଟାରେ କେତେ ପଡ଼େ ଆଉ ଅଶୋକ ଲେଲାଣ୍ଡ, ମହେନ୍ଦ୍ରାରେ କିନ୍ତୁ 21 ଲିଟର କ୍ରାଉଣ୍ଡ ଅଏଲ୍ ପଡ଼େ। ଆପଣ ଦେଖିପାରୁଥିବେ, ଆମର ଆଗର ବମ୍ପର ବି ଖୋଲା ଯାଇଛି, ଲାଇଟ୍ କାମ ହେବ।
ରଖିବ ନାଇଁ କି ମନା କରିବି ନା।
ସେ ଠିକ୍ ଅଛି, ସ୍ଥାନ ଏତେ ଶୀଘ୍ର ଖରାପ ହୁଏନି ନା।
ହାତ।
ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ଫିଲ୍ଟର ବି ଲାଗିବ, ନୂଆ ଫିଲ୍ଟର, ବଡ଼ ଫିଲ୍ଟରଟା, ଏୟାର ଫିଲ୍ଟରଟା ଯାଇଛନ୍ତି ଆଣିବା ପାଇଁ। ଏଇଟା କ'ଣ ଅଲଗାଟା ନା କ'ଣ ଫିଲ୍ଟର ଭିତରେ ଅଛି। ଡ୍ରାଇଭର ହେଲ୍ପର ଚିପି ଚିପିକିରି ଏମିତି ବସିଥିବେ। ମୁଁ ବି ଏଭଳିଆ ଚିପୁଛି। ଆଉ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଭାଇ ଲଗାଉଛନ୍ତି, ଦେଖନ୍ତୁ କୋଉ ଭଳିଆ ପ୍ରେସ୍ କରିକି ଲଗାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମର ପାଉଦାନ ବି ଖୋଲା ସରିଯାଇଛି। ହେଡ଼ଲାଇଟ୍ ବଲ୍ ଦେଇଛି ନା? ହଁ, ଦେଇଛି।
ହବନି ନା।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ଲାଇଟ୍ ମୋର ଅଛି, ଗୋଟେ ଲାଇଟ୍ ନାହିଁ। ସେଇଟା ସେ ଲାଇଟ୍ ସେ କାମ କରତେ ପଡ଼ିବ। ଆର ପଟକୁ ନେବା ଏବେ, ଆଉ ଗାଡ଼ି ଗ୍ୟାରେଜକୁ ନେବା। ସେ ଆର ପଟ ଗ୍ୟାରେଜ ଅଛି ସେପଟେ। କିଛି ମୋବିଲ ଫୋବିଲ ସବୁ ଚେଞ୍ଜ ହେଇଯାଇଛି, ପୁରା ଓକେ। ଖାଲି ଲାଇଟ୍ ଲଗେଇଲେ, ଡେଣ୍ଟିଂ କରିକି ଲାଇଟ୍ ଲଗେଇଲେ ବାହାରିବି। ଆଉ ଗୋଟେ ଭଲ ଦେଖାଯାଉନାହିଁ, ଆପଣମାନେ ଦେଖିପାରୁଥିବେ, ଏବେ ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଚାଲନ୍ତୁ ଯିବା ଆର ପଟକୁ। ବର୍ତ୍ତମାନ ଖାଇବା ଛୁଟି ହେଇଯାଇଛି ଆମର। ମୁଁ ଯାଉଛି କିଛି ତରକାରୀ ଆଣିବା ପାଇଁ। ଭାତ ତ ବସେଇ ଦେଇଥିଲି, ତରକାରୀ ଆଣିବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ତରକାରୀ ମିଳୁଛି। ଚାଲନ୍ତୁ ଯିବା। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ନେଇକି ପଳେଇ ଆସିଛି ସାଧା ତରକାରୀକୁ ପାମ୍ପଡ଼, ଚୁଡ଼ା ପାମ୍ପଡ଼। ଚାଲନ୍ତୁ ଖାଇବା। ଦେଖିପାରୁଥିବେ, ମୁଁ ତ ଭାତ ବସେଇଥିଲି, ଭାତ ପୁରା ଠିକ୍ ଅଛି। ଗରମରେ ବି ବେଶୀ ଇଏ ହେଇନାହିଁ, ଠିକ୍ ଅଛି। ଭାତ ବାଢ଼ିବା, ଭାତ ବାଢ଼ିକି ତରକାରୀ ସାଙ୍ଗେ ଖାଇବା, ଆଉ କ'ଣ କରିବା। ଆପଣମାନେ ବି ଖାଇଦିଅନ୍ତୁ, ବହୁତ ଟାଇମ୍ ହେଇଗଲାଣି। ଗରମ ଭାତ। ଆଉ ଥରେ ସନ୍ଧ୍ୟାବେଳେ, ଆଉ ସନ୍ଧ୍ୟାବେଳ ପାଇଁ ହେଇଯିବ। ତାପରେ ଆଉ ଥରେ ରୋଷେଇ କରିବା। ଆଉ ଇଏ ହେଉଛି ତରକାରୀ। କ'ଣ ତରକାରୀ ଦେଖିବା। ଆପଣମାନେ ଦେଖିପାରୁଥିବେ, ଆଳୁ, ବାଇଗଣ, ଜହ୍ନି, ଆଉ କ'ଣ ଡାଲି। ଏ କ'ଣ ଡାଲିଟା ନା ମଞ୍ଜିଟା? ଏଇଟା ଗୋଟେ କ'ଣ ଡାଲି କୁହନ୍ତି, ସେ ଡାଲି ପକେଇଛନ୍ତି। ଏତିକି ତ। ଆଉ ଚାଲନ୍ତୁ ଖାଇବା। ଖାଇକି ଦେଖିବା ତରକାରୀଟା କ'ଣ କେମିତି ଲାଗୁଛି। ଠିକ୍ ଠାକ୍ ଲାଗୁଛି ତରକାରୀ। ଚାଲନ୍ତୁ ଖାଇବା। ଦେଖିପାରୁଥିବେ, ଖାଇବା ସାରିଲା ପରେ ସବୁ ପିଲା ଖାଇସାରିଲେ, ମୁଁ ସେ ଭିତରୁ ଗାଡ଼ି ଗ୍ୟାରେଜକୁ ଆଣି ଆସିଲି। ଆପଣମାନେ ଦେଖିପାରୁଥିବେ, ବନେଟ୍ ଫନେଟ୍ ମୋର ସବୁ ଖୋଲି ଦେଇଛନ୍ତି, ପାଉଦାନ ଫାଉଦାନ। ବର୍ତ୍ତମାନ ସେ ଜାଲି ଖୋଲା ହେଉଛି, ଲାଇଟ୍ ଲଗେଇବେ। ଆପଣମାନେ ଦେଖୁଥିବେ କେମିତି ଗୋଟେ ଅଲଗା ପ୍ରକାର ଗାଡ଼ିଟା ଗୋଟେ ଦେଖାଯାଉଛି, ଲାଇଟ୍ ଗୋଟେ ନାହିଁ ବୋଲି। ଏମିତି କିଛି ଗ୍ୟାରେଜ ଅଛି, ଆପଣମାନେ ଦେଖୁଥିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ମାନେ ଦେଖିପାରୁଥିବେ, ବନେଟ୍ର ଉପର ଇଏଟା, ଏଇ ବନେଟ୍ କହୁଛନ୍ତି, ଲାଇଟ୍ ପିସ୍ର ଉପର କଭରଟାକୁ ପିଟୁଛନ୍ତି ମିସ୍ତ୍ରୀ ଭାଇ। ପିଟିକି ପୁରା ସିଧା କରିବେ, ସିଧା କରିକି ଫିନିସିଂ କରିବେ। ଆପଣମାନେ ଦେଖିପାରୁଥିବେ, ପୁରା ପିଟାପୁଟି ଚାଲିଛି, ପୁରା ନିର୍ଧୁମ ପିଟୁଛନ୍ତି ଆମର ମିସ୍ତ୍ରୀ ଭାଇ। ପୁରା ବଢ଼ିଆ ସେ ଫିନିସିଂ କରିବେ। ଛୋଟ ମାର୍ତୁଲକୁ ଆଉ ଗୋଟେ କ'ଣ ସେଇଟା ପ୍ଲେଟ୍ଟା, ଗୋଟେ ପ୍ଲେଟ୍ ଦେଇକି ପିଟୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଡେଣ୍ଟିଂ କଲାବେଳେ ଏମିତି ସବୁ ଡେଣ୍ଟିଂ ହୁଏ, ଆପଣମାନେ ଦେଖିପାରୁଥିବେ। କଲର୍ କିନ୍ତୁ ଛାଡ଼ି ଯାଉଛି, ଆଉ ମାଡ଼ ହେଉଛି ନା ମାର୍ତୁଲକୁ, ସେ ତଳ ଲୁହା କଲର୍ ବି ଛାଡ଼ି ଯାଉଛି, ଆପଣମାନେ ଦେଖିପାରୁଥିବେ। କଲର୍ କରିବା ପାଇଁ ପଡ଼ିବ ପୁଣି କେଉଁଦିନ ଗୋଟେ ଆସିକି। ଫିନିସିଂ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ସେ ମଝି ପିସ୍ଟାକୁ ଫିନିସିଂ କରିବେ। କୋଉ ପରିକା ପିଟୁଛନ୍ତି ମିସ୍ତ୍ରୀ ଭାଇ, ଆପଣମାନେ ଦେଖନ୍ତୁ। ପୁରା ବାଗେଇକିରି ବନଉଛନ୍ତି, ଯେମିତିକି ଭଲ ଦେଖାଯିବ ନୂଆ ପରିକା। ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ବନେଇକି ନେଉଛି, ମୁଁ ଘରକୁ ଯାଉଛି ବେଳେ ଅଲଗା ଡ୍ରାଇଭର ଭାଇମାନେ ଆମର ଟିକେ ଟିକେ ବାଜି ଯାଉଛି ବାଇ ମିଷ୍ଟେକ୍ରେ, କ'ଣ କରିବା, ଆଉ ଥରେ ପୁଣି ବନେଇବା ପାଇଁ ପଡ଼ୁଛି, ନହେଲେ ଭଲ ଦେଖାଯାଉ ନାହିଁ ଶହଟା, ସେଥିପାଇଁ ବାଧ୍ୟ ହେଇକି ବନେଇତେ ପଡ଼ୁଛି।
I love you.
ଆପଣମାନେ ଦେଖିପାରୁଥିବେ, ପରୀକ୍ଷା ନିରୀକ୍ଷା କରିକିରି ଆମର ମିସ୍ତ୍ରୀ ଭାଇ ପିଟୁଛନ୍ତି। ପୁରା ଫିନିସିଂ କାମ ହେଉଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଆମର କେନ୍ଦୁଝର ଶଙ୍କରପୁର ମହେନ୍ଦ୍ରା ସୋରୁମରେ ଏମିତି କିଛି କାମ ହେଉଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଆମର ବାଜିଲା ବେଳେ ଯେଉଁ ଫାଟିଥିଲା ଲାଇଟ୍ ପିସ୍ କଭରଟା, ସେଟାକୁ ୱେଲ୍ଡିଂ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଗ୍ୟାସ୍ ୱେଲ୍ଡିଂ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଗ୍ୟାସ୍ ୱେଲ୍ଡିଂ ସରି ସାରିଲା ପରେ ଟିକେ ପିଟାପୁଟି କରୁଛନ୍ତି, ସାଇଜ୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ସାଇଜ୍ କରି ସାରିଲା ପରେ ପୁଣି ଆଉ ଥରେ ୱେଲ୍ଡିଂ କରିବେ। ଆଉ ଥରେ ୱେଲ୍ଡିଂ ଚାଲିଛି, ଆପଣମାନେ ଦେଖିପାରୁଥିବେ। ମୁଁ କହୁଛି ସେ ଡ୍ରାଇଭର ଭାଇକି, କଲର୍ ଭାଇ ଛାଡ଼ି ଯାଉଛି, କ'ଣ କେମିତି ଗୋଟେ। ସେମାନେ କହୁଛନ୍ତି କଲର୍ ତ ଛାଡ଼ିବ, ଆମେ କିଛି କରିପାରିବୁ ନାହିଁ କହୁଛନ୍ତି ମୋତେ। ତମେ ସବୁବେଳେ କୁଟିବ ଆଉ ଆମେ ସବୁବେଳେ ବନେଇବୁ କହୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ପୁରା ହେଇଗଲା, ଓକେ ହେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ହେଇଗଲା କମ୍ପ୍ଲିଟ୍। ଆଉ ଟିକେ ଟିକେ ହାଲକା ଫାଲକା ଅଛି, ହାଲକା ଟିକେ ଟିକେ ପିଟି ଦେଲେ ସରିଲା। ଆପଣମାନେ ଦେଖିପାରୁଥିବେ। ୟା ପରେ ଏବେ ଭାଇ ଯାଉଛନ୍ତି ଆମର ଗାଡ଼ି ପାଖକୁ। ସେ ଗାଡ଼ିରେ ବୋଲ୍ଟକା ଖୋଲୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସେ ବୋଲ୍ଟ ଦୁଇଟା ଭାଙ୍ଗି ଯାଇଛି, ସେ ବୋଲ୍ଟ ଦୁଇଟାକୁ ବାହାର କରିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ସେ ବୋଲ୍ଟକୁ ବାହାର କରୁଛନ୍ତି। ବୋଲ୍ଟକୁ ବାହାର କରି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ସେ ଲାଇଟ୍ ପିସ୍ର ପଛ ପ୍ଲେଟ୍ଟା ବି ବେଣ୍ଡ ହେଇଯାଇଛି। ସେ ପ୍ଲେଟ୍କୁ ବି ସିଧା କରୁଛନ୍ତି। ଏଇଟା କହୁଥିଲେ ଏଇଟା ନୂଆ ଲଗାଇବା ପାଇଁ। ମୁଁ କିନ୍ତୁ କହିଲି, ଭାଇ, କେମିତି କ'ଣ କରି ଆଡ଼ଜଷ୍ଟ କରିଦିଅ। ସେଥିପାଇଁ ସେମାନେ ସେଟାକୁ ଆଡ଼ଜଷ୍ଟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ସେ ପ୍ଲେଟ୍ ବି ଫିଟିଂ ହେଇଯାଇଛି। ତାକୁ ସିଧା ଫିଧା କରିକିରି ବର୍ତ୍ତମାନ ଫିଟିଂ କରିକିରି ପାଉଦାନଟା ଲଗାଉଛନ୍ତି। ପାଉଦାନର ଏଙ୍ଗେଲଟା ଆପଣମାନେ ଦେଖିପାରୁଥିବେ, ନଟ୍ ବୋଲ୍ଟ ଫିଟିଂ ଚାଲିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମର ଲାଇଟ୍କୁ ଆଡ଼ଜଷ୍ଟ କରି ଫିଟିଂ କରୁଛନ୍ତି, କିନ୍ତୁ ପାହୁନାହିଁ, ଆଉ ଟିକେ ପିଟିବା ପାଇଁ ପଡ଼ିବ ସେ ପ୍ରଜାପତିଟାକୁ। ଆପଣ ଦେଖିପାରୁଥିବେ, ଏଇଟାକୁ କୁହାଯାଏ ପ୍ରଜାପତି। ମୁଁ ତ ଜାଣିନଥିଲି, ସେ ମିସ୍ତ୍ରୀ ଭାଇ କହିଲେ ବେଳେ ଯାଇକି ମୁଁ ଜାଣିଲି। 5 କିଲିଆ ଘାନାରେ ପିଟୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସେ ପ୍ରଜାପତି ଠିକ୍ ହେଇଗଲେ ଇଏ ଲାଇଟ୍ ଫିଟିଂ ହେଇଯିବ। ଆପଣମାନେ ଦେଖିପାରୁଥିବେ, ହଁ, ଏବେ ଫିଟିଂ ହେଇଯିବ। ବୋଲ୍ଟ ଲଗାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ହଁ, ଫିଟିଂ ହେଇଗଲା। ଆପଣ ଦେଖିପାରୁଥିବେ, ପୁରା ଫିଟିଂ ହେଇସାରିଲା। ବର୍ତ୍ତମାନ ଲାଇଟ୍ ଆଡ଼ଜଷ୍ଟିଂ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ନୂଆ ଲାଇଟ୍ଟା ଲାଗିଛି ସେ ଟିକେ ଉପରକୁ ପଡ଼ୁଛି, ସେଥିପାଇଁ ତାକୁ ଆଡ଼ଜଷ୍ଟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ପୁରା ରେଡ଼ି ସବୁ କିଛି। ବିଲ୍ ଫିଲ୍ ବାହାରି ଯାଇଛି। ଏଇଠି ବିଲ୍ଟା ଅଛି, ଦେଖନ୍ତୁ ଆପଣମାନେ, 35,595। ଚାଲନ୍ତୁ, ବର୍ତ୍ତମାନ ଗେଟ୍ ପାସ୍ ଗେଟ୍ରେ ଦେଇଦେଇଛି, ଯିବା। ଚାଲନ୍ତୁ ଯିବା। ଭିଡ଼ିଓକୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।